ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବ୍ରୁନେଇକୁ ତାଙ୍କର ପ୍ରଥମ ଐତିହାସିକ ଯାତ୍ରା ଆରମ୍ଭ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତାପରେ ଯିବେ ସିଙ୍ଗାପୁର। ଦୁନିଆର ସବୁଠାରୁ ଧନୀ ସୁଲତାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦୀ। ହାଜି ହସନଲ ବୋଲକିଆଙ୍କର ମୋଟ ସମ୍ପତ୍ତି ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ଦିନ ପ୍ରଥମ ଥର ପାଇଁ ଐତିହାସିକ ବ୍ରୁନେଇ ଯାତ୍ରା ଆରମ୍ଭ କରିଛନ୍ତି। ଦୁଇ ଦେଶ ମଧ୍ୟରେ 40 ବର୍ଷର କୂଟନୈତିକ ସମ୍ପର୍କ ଥିବା ସତ୍ତ୍ୱେ ମୋଦୀ ବ୍ରୁନେଇକୁ ମୋଦୀଙ୍କର ଏହା ପ୍ରଥମ ଐତିହାସିକ ଯାତ୍ରା ଅଟେ। ତେବେ ବ୍ରୁନେଇ ଗସ୍ତ ପରେ ପ୍ରଧାନମନ୍ତ୍ରୀ ମୋଦୀ ସେପ୍ଟେମ୍ବର 4 ତାରିଖରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ 2 ଦିନିଆ ସିଙ୍ଗାପୁର ଅଭିମୁଖେ ଗସ୍ତ କରିବେ। ତାଙ୍କର ଏହି ଗସ୍ତ ସମୟରେ ସେ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗଙ୍କ ସହିତ ଆଲୋଚନା ବି କରିବେ। ଦୁଇ ଦେଶ ଗସ୍ତ ଆରମ୍ଭ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ସମ୍ପର୍କରେ ଏକ ବିବୃତ୍ତିରେ କହିଛନ୍ତି, ବ୍ରୁନେଇକୁ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଗସ୍ତ ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି ଏବଂ ମହାକାଶ ପ୍ରଯୁକ୍ତି ବିଦ୍ୟା ସମେତ ବିଭିନ୍ନ କ୍ଷେତ୍ର ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସଚିବ ଜୟଦୀପ ମଜୁମଦାର କହିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ମିଳିତ ଗୋଷ୍ଠୀ ଗଠନ ଦିଗରେ ଭାରତ ଏବଂ ବ୍ରୁନେଇ କାର୍ଯ୍ୟ କରୁଛନ୍ତି। ତେବେ ଦୁନିଆର ସବୁଠାରୁ ଧନୀ ସୁଲତାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦୀ। ହାଜି ହସନଲ ବୋଲକିଆଙ୍କର ମୋଟ ସମ୍ପତ୍ତି ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ଦିନ ପୂର୍ବ ଏସିଆ ଦେଶ ବ୍ରୁନେଇ ଗସ୍ତ କରିଛନ୍ତି। ଏହି ଗସ୍ତ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ 40 ବର୍ଷ ପୂରଣ ହୋଇଛି। ବ୍ରୁନେଇର ସୁଲତାନ ହାଜି ହସନଲ ବୋଲକିଆ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ତାଙ୍କ ଦେଶର ଗସ୍ତ ପାଇଁ ନିମନ୍ତ୍ରଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 2 ଦିନିଆ ବ୍ରୁନେଇ ଗସ୍ତରେ ଆସିବେ, ଯାହାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ବୃଦ୍ଧି କରିବା। ତେବେ ଗତ ଶୁକ୍ରବାର ଦିନ ଭାରତର ବୈଦେଶିକ ମନ୍ତ୍ରଣାଳୟ କହିଛି, ଭାରତର ଆକ୍ଟ ଇଷ୍ଟ ପଲିସି ଏବଂ ଇଣ୍ଡୋ ପାସିଫିକ ଦୃଷ୍ଟିକୋଣରୁ ବ୍ରୁନେଇ ଏକ ବିଶେଷ ଅଂଶୀଦାର ଅଟେ। ବ୍ରୁନେଇ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛନ୍ତି, ଯେଉଁଥିରେ ସେମିକଣ୍ଡକ୍ଟର କ୍ଷେତ୍ର ଉପରେ ବିସ୍ତୃତ ଆଲୋଚନା ମଧ୍ୟ ହେବ। ଏହା ସହିତ ଭାରତ ଏଠାରୁ ହାଇଡ୍ରୋକାର୍ବନ ଆମଦାନୀ କରୁଥିବା ବେଳେ ପ୍ରାକୃତିକ ଗ୍ୟାସ ଯୋଗାଣ ଉପରେ ମଧ୍ୟ ଆଲୋଚନା ହେବ। ଦ୍ୱିପାକ୍ଷିକ ବାଣିଜ୍ୟ ବିନିଯୋଗ ବିଷୟରେ କହିବାକୁ ଗଲେ, ବ୍ରୁନେଇର ହାଇଡ୍ରୋକାର୍ବନ କ୍ଷେତ୍ରରେ ଭାରତ 270 ମିଲିୟନ ଡଲାର ବିନିଯୋଗ କରିଛି। ପ୍ରାକୃତିକ ଗ୍ୟାସର ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ଆହୁରି ବିସ୍ତାର କରିବାକୁ ବିଚାର କରାଯାଇପାରେ। କେବଳ ସେମିକଣ୍ଡକ୍ଟର, ପ୍ରାକୃତିକ ଗ୍ୟାସ ନୁହଁ, ସ୍ପେସ୍ ଟେକ୍ନୋଲୋଜି ସହିତ ସ୍ୱାସ୍ଥ୍ୟ ଏବଂ ମିଆଁମାରର ପରିସ୍ଥିତିକୁ ମଧ୍ୟ ଦୁଇ ଦେଶ ମଧ୍ୟରେ ଆଲୋଚନା କରାଯିବ। କେବଳ ଏତିକି ନୁହଁ, ସାମୁଦ୍ରିକ ସୁରକ୍ଷା ଏବଂ ଏହି ଅଞ୍ଚଳରେ ସ୍ଥିରତା ବୃଦ୍ଧି ଉପରେ ଆଲୋଚନା ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Bharat ଦକ୍ଷିଣ ପୂର୍ବ ଏସୀୟ ଦେଶ ସହିତ ସହଭାଗିତାକୁ ଆହୁରି ମଜବୁତ କରିବାରେ ନିୟୋଜିତ ଅଛି। ଭାରତ ଦକ୍ଷିଣ ପୂର୍ବ ଏସୀୟ ଦେଶ ସହିତ ସହଭାଗୀ ହୋଇ ଭାରତ ପ୍ରଶାନ୍ତ ମହାସାଗରରେ ଚାଇନାର ବଢ଼ୁଥିବା ପ୍ରଭାବକୁ ପ୍ରତିହତ କରିବାକୁ ଚାହୁଁଛି ଏବଂ ବ୍ରୁନେଇ ଏକ ଅବରୋଧିତ ଦେଶ ଏବଂ ଏହାର ଉତ୍ତର ସୀମା ଦକ୍ଷିଣ ଚାଇନା ସହିତ ସଂଯୁକ୍ତ ଅଟେ। ଯେଉଁ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବ୍ରୁନେଇରେ ସାକ୍ଷାତ କରିବାକୁ ଯାଉଛନ୍ତି, ସେ ଜଣେ ସାଧାରଣ ମଣିଷ ନୁହନ୍ତି, ବରଂ ଜଣେ ସୁଲତାନ ଅଟନ୍ତି। ସେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। ବୋଲକିଆ ବ୍ରୁନେଇର 19ତମ 29ତମ ସୁଲତାନ ଅଟନ୍ତି। କେବଳ ଏତିକି ନୁହଁ, 1984ରେ ବ୍ରିଟିଶ ବିଦାୟ ନେବା ପରଠାରୁ ସେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି। ଏଲିଜାବେଥ ଦ୍ୱିତୀୟ ପରଠାରୁ ଦୀର୍ଘ ସମୟ ଧରି ଶାସନ କରୁଥିବା ବୋଲକିଆ ହେଉଛନ୍ତି ପ୍ରଥମ ରାଜା, 2017ରେ ସେ 50 ବର୍ଷ ପର୍ଯ୍ୟନ୍ତ ଦେଶ ଶାସନ କରିବାର ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରିଥିଲେ। ବ୍ରୁନେଇ ଏକ ଛୋଟିଆ ଦେଶ, କିନ୍ତୁ ଦେଶରେ ରହୁଥିବା ସୁଲତାନ କେବଳ ଶକ୍ତିଶାଳୀ ବ୍ୟକ୍ତିତ୍ୱ ନୁହନ୍ତି, ବରଂ ଧନୀ ରାଜାମାନଙ୍କ ମଧ୍ୟରେ ଗଣିତ। କୁହାଯାଏ ଯେ 1980 ପର୍ଯ୍ୟନ୍ତ ସେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ଫୋର୍ବସ ଅନୁଯାୟୀ 2008ରେ ବୋଲକିଆଙ୍କ ସମ୍ପତ୍ତି 1.4 ଲକ୍ଷ କୋଟି ଥିଲା। ଦେଶର ରାଜା ହେବା ପରେ ସେ 50 ବିଲିୟନ ଟଙ୍କା ମୂଲ୍ୟର ଏକ ପ୍ରାସାଦ ନିର୍ମାଣ କରିଥିଲେ, ଯାହାକୁ ସେ ଇସ୍ତାନା ନୁରୁଲ ଇମାନ ରଖିଥିଲେ। କୁହାଯାଏ ଯେ ବ୍ରୁନେଇର ରାଜାଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ସେ ଅନେକ ସରକାରୀ ସୁବିଧା ମଧ୍ୟ ପାଇଛନ୍ତି, ଯାହା ଉପରେ ତାଙ୍କୁ ଟିକସ ମଧ୍ୟ ଦେବାକୁ ପଡ଼େ ନାହିଁ। ତେବେ ବ୍ରୁନେଇରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତାଙ୍କୁ ବିମାନ ବନ୍ଦରରେ Crown Prince His Royal Highness Prince Haji Al Muhtadee Billah ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଏହା ହେଉଛି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ। ଉଭୟ ଦେଶ କୂଟନୈତିକ ସମ୍ପର୍କର 40 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ପିଏମ୍ ମୋଦୀ ବ୍ରୁନେଇର ରାଜଧାନୀ ବନ୍ଦର ସେରୀ ବେଗୱାନରେ ପହଞ୍ଚିଛନ୍ତି। ଏଠାରେ ତାଙ୍କୁ ପ୍ରବାସୀ ଭାରତୀୟମାନେ ସ୍ୱାଗତ କରିଥିଲେ। ହୋଟେଲ ବାହାରେ ଉପସ୍ଥିତ ଲୋକମାନେ ମୋଦୀ ମୋଦୀଙ୍କର ସ୍ଲୋଗାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ମଙ୍ଗଳବାର ସକାଳେ ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି। ଏହି ଗସ୍ତକୁ ଯିବା ପୂର୍ବରୁ ସେ କହିଛନ୍ତି ଯେ ସେ ବ୍ରୁନେଇ ଏବଂ ସିଙ୍ଗାପୁରକୁ ଭାରତର ପୂର୍ବ ନୀତି ଏବଂ ଭାରତ ପ୍ରଶାନ୍ତ ମହାସାଗରର ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ଏହି ଗସ୍ତ ଦୁଇ ଦେଶ ସହିତ ଭାରତର ସହଭାଗିତାକୁ ଆହୁରି ମଜବୁତ କରିବ ଏବଂ ଏସିଆନ୍ ଅଞ୍ଚଳ ଶକ୍ତିଶାଳୀ ହେବ। ସେପ୍ଟେମ୍ବର 4ରେ ପିଏମ୍ ମୋଦୀ ବ୍ରୁନେଇରୁ ସିଙ୍ଗାପୁର ଯିବେ। ସେ ରାଷ୍ଟ୍ରପତି ତର୍ମାନ ସାନମୁଗାରାଟନମ, ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ, ମନ୍ତ୍ରୀ ଲି ହାସିନ୍ ଲୋଙ୍ଗ ଏବଂ ଗୋ ଚକ୍ ଟୋଙ୍ଗଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।